ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ସାଇ ଶ୍ରୁତି କ୍ରିଏସନ୍ସ ବଡ଼ନୟାପଲ୍ଲୀ। ଚାଲନ୍ତୁ, ଆଜି ଆଉ ଗୋଟେ ଭଲ ଜାଗା ବୁଲି ଆସିବା। ସେ ଜାଗାଟି ହେଉଛି ଢେଙ୍କାନାଳ। ଢେଙ୍କାନାଳ କାହା ପାଇଁ ପ୍ରସିଦ୍ଧ, ଆପଣମାନେ ତ ଜାଣିଛନ୍ତି, ମୋତେ ଆଉ କିଛି କହିବାକୁ ପଡ଼ିବନି। ତ ପ୍ରଥମେ ବାବାଙ୍କ ପାଖକୁ ଯିବା, ତାପରେ ଫେରିଲା ବେଳେ ମାଆଙ୍କ ଦର୍ଶନ କରିକି ଆସିବା। ମା ହେଉଛନ୍ତି ମା ଚର୍ଚ୍ଚିକା ପୀଠ ବାଙ୍କି। ତ ପ୍ରଥମେ ଯିବା ବାବାଙ୍କ ପାଖକୁ, ତାପରେ ମାଆଙ୍କ ଦର୍ଶନ କରି ଆମେ ବିଦାୟ ନେବା।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ବାଇକ୍ ରାଇଡ଼୍ କରି ବହୁ ଶୀତ ଏବଂ କାକରରେ ଆମେ ଆସି ଢେଙ୍କାନାଳରେ ପହଞ୍ଚି ସାରିଲେଣି। ଚାଲନ୍ତୁ ଯିବା, ବାବାଙ୍କ ସେ ପବିତ୍ର ପୀଠରେ ପଦାର୍ପଣ କରିବା ଏବଂ ବାବାଙ୍କର ଆଶିଷ ଲାଭ କରିବା। ତ ସାଙ୍ଗମାନେ, ଏ ହେଉଛି କପିଳାସ, ବାବା ଚନ୍ଦ୍ରଶେଖରଙ୍କର ପବିତ୍ର ପୀଠ। ଏଠିକୁ ଭକ୍ତମାନେ ଆସନ୍ତି, ବାବାଙ୍କ ଦର୍ଶନ କରନ୍ତି ଏବଂ ଯାହାଙ୍କର ଯାହା ମନସ୍କାମନା ଥାଏ, ବାବା ତାକୁ ନିଶ୍ଚିନ୍ତ ପୂରଣ କରନ୍ତି। ବାବାଙ୍କ ପାଖକୁ ଆସିବା ପାଇଁ ଦୁଇ ଗୋଟି ବାଟ ଅଛି। ଗୋଟିଏ ହେଉଛି ପାହାଚ ଚଢ଼ି ଆସିବା ଏବଂ ଅନ୍ୟଟି ହେଉଛି ଗାଡ଼ି ମାଧ୍ୟମରେ ଘାଟିରେ ଚଢ଼ି ଆସିବା। ତ ସାଙ୍ଗମାନେ, ପାହାଚ ଚଢ଼ି ଆସିବା ପାଇଁ ବହୁତ କଷ୍ଟ ଲାଗିଥାଏ, କାହିଁକି ନା ବାବାଙ୍କ ପାଖକୁ ଆସିବା ଏତେ ସହଜ ନୁହେଁ। 1352 ପାହାଚକୁ ଚାଲି ଚାଲି ଆମେ ବାବାଙ୍କ ପାଖକୁ ଆସିଥାଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ମନ୍ଦିର ପ୍ରାଙ୍ଗଣକୁ ବୁଲି ଆସିବା। ଏ ହେଉଛି ମନ୍ଦିରର ସମ୍ମୁଖ ଦ୍ୱାର ଏବଂ ଏଇ ଭିତରେ ଆମେ ପଶି ବାବାଙ୍କର ମୂର୍ତ୍ତିକୁ ଆମେ ଚକ୍ଷୁରେ ସ୍ୱଦର୍ଶନ କରି ଫେରି ଆସିବା। ଆଉ ଗୋଟିଏ କଥା ପ୍ରତି ସାଙ୍ଗମାନେ ସଦାସର୍ବଦା ଧ୍ୟାନ ଦେବେ। ଏଇ ମନ୍ଦିର ପାଖକୁ ଆସିଲା ବେଳେ ଯଦି ହାତରେ କୌଣସି ପଲିଥିନ୍ ବ୍ୟାଗ୍ ଧରିଥାନ୍ତି, ତାକୁ ନିଜ ଦାୟିତ୍ୱରେ ରଖନ୍ତୁ, କାହିଁକି ନା ଏଠି ମାଙ୍କଡ଼ମାନେ ତାଙ୍କ ପ୍ରାଦୁର୍ଭାବ ଜାରି ରଖିଥାନ୍ତି ଏବଂ ଯାହାଙ୍କ ପାଖରେ ଦେଖନ୍ତି ପଲିଥିନ୍ଟି, ସେ ଭାବନ୍ତି କି ଏଥିରେ କିଛି ଭୋଗ ଅଛି, ଯାହାକୁ ଆମେ ଛଡ଼େଇ ନେଇ ଆମେ ଖାଇଦେବୁ। ସେଥିପାଇଁ ମାଙ୍କଡ଼ମାନେ ପ୍ରାୟତଃ ସମସ୍ତଙ୍କୁ ଏଠି ଆକ୍ରମଣ କରନ୍ତି ସେଇ ଜରି ଲୋଭରେ, କାରଣ ସେ ଭାବନ୍ତି ସେଥିରେ ତାଙ୍କର ଖାଦ୍ୟ ଅଛି। ତ ସାଙ୍ଗମାନେ, ସଦାସର୍ବଦା ଆମେ ଧ୍ୟାନ ଦେବା ଯେମିତି ମାଙ୍କଡ଼ମାନଙ୍କ ଠାରୁ ଦୂରେଇ ରହିବା, ନଚେତ୍ ନିଜର ବହୁତ କ୍ଷତି ହେବ। ପ୍ରାୟ ଭକ୍ତମାନଙ୍କର ମୋବାଇଲ ମଧ୍ୟ ମାଙ୍କଡ଼ମାନେ ଛଡ଼ାଇ ନେଇଯାଆନ୍ତି ଏବଂ ପଛରେ ବହୁତ ହଇରାଣ ହେବାକୁ ପଡ଼ିଥାଏ। ସେଥିପ୍ରତି ଆମେ ଟିକେ ଧ୍ୟାନ ଦେବା। ତ ସାଙ୍ଗମାନେ, ଏବେ ଆମର ମନ୍ଦିର ବୁଲାବୁଲି କାର୍ଯ୍ୟକ୍ରମ ସରିଗଲା। ଦେଖନ୍ତୁ, ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏଇ ଢେଙ୍କାନାଳର ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଙ୍କ ପୀଠ। ତ ଫ୍ରେଣ୍ଡସ୍, ଏଠି ଆମେ କିଛି ସମୟ ରହି ସେଇ ସୁନ୍ଦର ପାହାଡ଼ର ମନୋଲୋଭ ଦୃଶ୍ୟକୁ ଦର୍ଶନ କଲୁ ଏବଂ ସେଇ ଘାଟି ଅତିକ୍ରମ କରି ଆମେ ଆସ୍ତେ ଆସ୍ତେ ତଳକୁ ଯାଉଛୁ। ଦେଖନ୍ତୁ, ବହୁତ ବିପଦପୂର୍ଣ୍ଣ ଜାଗାଟିଏ। ଆମେ ସଦା ସର୍ବଦା ଚେଷ୍ଟା କରିବା ଘାଟିରେ ହର୍ନ ବଜାଇବା ଏବଂ ବହୁତ ସ୍ଲୋରେ ଗାଡ଼ି ଡ୍ରାଇଭ୍ କରିବା, ନଚେତ୍ ବହୁତ ଦୁର୍ଘଟଣା ହେବାର ସମ୍ଭାବନା ଥାଏ। ତ ଫ୍ରେଣ୍ଡସ୍, ଆମେ ଆସି ତଳେ ପହଞ୍ଚି ସାରିଲେଣି। ଏଠି ମଧ୍ୟ ଗୋଟେ ସୁନ୍ଦର ପାର୍କଟିଏ ଅଛି। ଆମେ କିଛି ସମୟ ପାର୍କ ସମ୍ମୁଖରେ ଅତିକ୍ରମ କରିବା, ତାପରେ ଆଗକୁ ଆଗକୁ ମାଡ଼ି ଚାଲିବା। ଦେଖିବା, ଆଗକୁ ବହୁତ ସୁନ୍ଦର ଜାଗା ଅଛି, ଯାହାକି ଆମେ ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖାଇବାକୁ ଯାଉଛୁ। ସେଇ ସୁନ୍ଦର ଜାଗା ଗୁଡ଼ିକ ଦୟାକରି କେହି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବହୁତ ଦର୍ଶନୀୟ ସ୍ଥାନ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଇବି।
ଗଲାବେଳେ ସର୍ବଦା ଗାଡ଼ି ସ୍ଲୋ ଚଲାଇବା ଉଚିତ, କାହିଁକିନା ରାସ୍ତାରେ ମାଙ୍କଡ଼ମାନେ ଅପେକ୍ଷା କରିଥାନ୍ତି ଯେ କୌଣସି ବାଟୋଇ ଆସିଲେ ଆମକୁ କାଳେ ଖାଇବାକୁ ଦେବେ। ସେଥିପାଇଁ ସେମାନେ ଗାଡ଼ି ଆଗକୁ ଚାଲି ଆସନ୍ତି। ଦୟାକରି ଧ୍ୟାନ ଦେବେ, ଗାଡ଼ି ଧୀରେ ଚଲାଇବେ। ତ ସାଙ୍ଗମାନେ, ମୁଁ କହିଥିଲି ଯେ ମୁଁ ଆପଣମାନଙ୍କୁ ବହୁତ ସାରା ସୁନ୍ଦର ଜାଗା ଦେଖାଇବି। ତ ଢେଙ୍କାନାଳରୁ ଫେରିଲା ବାଟରେ ଆମର ଆଉ ଗୋଟେ ସୁନ୍ଦର ଦର୍ଶନୀୟ ସ୍ଥାନ ପଡ଼େ, ଯାହାକି ହେଉଛି ସପ୍ତଶଯ୍ୟା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ପୁଣି ଥରେ ମୁଁ ଆପଣଙ୍କୁ ବୁଲେଇ ନେଉଛି ସେ ସପ୍ତଶଯ୍ୟା, ଯାହାକି ବହୁତ ସୁନ୍ଦର ଜାଗା ଏବଂ ସେଠାକୁ ମଧ୍ୟ ପାହାଚ ଅତିକ୍ରମ କରି ଦର୍ଶନ କରିବାକୁ ଯିବାକୁ ପଡ଼ିବ। ଦୟାକରି ସମସ୍ତେ ପେସେନ୍ସ ରଖନ୍ତୁ ଏବଂ ପାହାଚ ଚଢ଼ି ଯିବା ଆଗକୁ ଏବଂ ସେଇ ସପ୍ତଶଯ୍ୟାରେ କ'ଣ ସବୁ ଅଛି, ଚାଲନ୍ତୁ ଦେଖି ଆସିବା।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଭକ୍ତ ତାଙ୍କର ଦର୍ଶନ ସାରି ନିଜ ଗୃହ ଅଭିମୁଖେ ଯାତ୍ରା ଆରମ୍ଭ କଲେଣି। ଆମେ ଚାଲନ୍ତୁ, ସେଇ ସପ୍ତଶଯ୍ୟାର ସୁନ୍ଦର ସୌନ୍ଦର୍ଯ୍ୟକୁ ଆମେ ଉପଭୋଗ କରିବା। ଏବଂ ଆପଣମାନେ ଦେଖିପାରୁଥିବେ, ସବୁଆଡ଼େ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଏବଂ ସବୁଆଡ଼େ ମଧ୍ୟ ପାହାଡ଼ ପର୍ବତ ଅଛି। ସବୁଆଡ଼େ ଘାଟି ମଧ୍ୟ ଚଢ଼ିକି ଆପଣମାନଙ୍କୁ ଆସିବାକୁ ପଡ଼ିବ। ଚାଲନ୍ତୁ ଦର୍ଶନ କରିବା ସେଇ ସପ୍ତଶଯ୍ୟାର ସୁନ୍ଦର ମନ୍ଦିରଟିକୁ। ତାପରେ ଆମେ ମଧ୍ୟ ବାହୁଡ଼ି ଯିବା ନିଜ ବସା ଘରକୁ।
ତ ସାଙ୍ଗମାନେ, ଆମେ ଢେଙ୍କାନାଳରୁ ସିଧା ଆସି ବାଙ୍କିରେ ରହିଲୁ, କାହିଁକି ନା ବାଙ୍କିରେ ଗୋଟିଏ ସୁନ୍ଦର ମଧୁର ହ୍ରଦଟି ଅଛି, ଯାହା ନାଁ ହେଲା ଅଂଶୁପା ହ୍ରଦ। ସେ ଅଂଶୁପା ହ୍ରଦ କୂଳରେ ଗୋଟିଏ ସୁନ୍ଦର ୱାଟର ପାର୍କଟିଏ ନିର୍ମାଣ କରାଯାଇଛି। ତ ଫ୍ରେଣ୍ଡସ୍, ଆମେ ମଧ୍ୟ ସେ ୱାଟର ପାର୍କର ସମ୍ମୁଖରେ ଢେର ସାରା ଫଟୋ ଉଠେଇଲୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏବେ ସେ ୱାଟର ପାର୍କ ଭିତର ଦୃଶ୍ୟ ଆପଣମାନଙ୍କୁ ସାମାନ୍ୟ ଝଲକରେ ଦେଖେଇବି, କାହିଁକିନା ଭିତରକୁ ଆମେ ଯାଇନୁ। କେବେ ଯଦି ସମୟ ମିଳେ, ସେ ସୁନ୍ଦର ୱାଟର ପାର୍କଟିର ଆମେ ଭରପୁର ମନୋରଞ୍ଜନ କରିବୁ।
ଏବେ ସମୟ ଆସିଯାଇଛି ପେଟ ପୂଜା କରିବାର, କାହିଁକିନା ବହୁତ ହାଲିଆ ହୋଇସାରିଲା ପରେ ସାମାନ୍ୟ ଭୋକ ଅନୁଭବ ହେଉଛି। ଆମେ ଜଳଖିଆ ଟିକେ କରି ମାଆଙ୍କର ସନ୍ଧ୍ୟା ଆଳତୀ ଅଭିମୁଖେ ଯାତ୍ରା ଆରମ୍ଭ କରିବା। ଏ ହେଉଛି ମା ଚର୍ଚ୍ଚିକାଙ୍କ ପବିତ୍ର ଶକ୍ତିପୀଠ। ଚାଲନ୍ତୁ, ମାଙ୍କର ସେଇ ସୁନ୍ଦର ମନ୍ଦିରର ପରିଭ୍ରମଣ କରିବା ଏବଂ ସନ୍ଧ୍ୟା ଆଳତିର ସେଇ ସୁନ୍ଦର ଧ୍ୱନିରେ ମାଙ୍କର ଚରଣରେ ହଜିଯିବା।